ତେଣୁ ତାର ଉତ୍ତର ସମୟ ଦେବ, କିନ୍ତୁ ଆମେ ସମସ୍ତେ ଚାହିଁବା ଯେ ଲୁଟେରା ବନ୍ଧା ହୁଅନ୍ତୁ, ଜେଲ୍ ଯାଆନ୍ତୁ। ତେଣୁ କ'ଣ ହେଇଛି କ'ଣ ନାହିଁ, ଯେତେବେଳେ ବିଜୁ ଜନତା ଦଳ କହିଛି ଆମେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ, ଆମ ଦଳର କିଏ ଦେଇଥିଲେ, କିନ୍ତୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଜନତାଙ୍କ ପାଇଁ କେତେ ସମୟ ଦେଉଛନ୍ତି ତାହା ମଧ୍ୟ ଆମେ ଦେଖିବାକୁ ଅପେକ୍ଷା କରୁଛୁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେନ୍ଦୁଝରରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ରାଜ୍ୟ ରାଜନୀତିରେ ଗୋଟେ ଝଡ଼ ସୃଷ୍ଟି କରିଛି କହିଲେ ଭୁଲ ହେବ ନାହିଁ। ତାଙ୍କର ପ୍ରଥମ ମନ୍ତବ୍ୟଟି ଥିଲା ଯେ ଖଣି ଲୁଟେରାଙ୍କୁ, ଯେଉଁ ଅଣ ଓଡ଼ିଆ ଅଣ କେନ୍ଦୁଝରିଆ ଖଣି ଲୁଟ୍ କରୁଥିଲେ, ତାଙ୍କୁ ସେ ଛାଡ଼ିବେ ନାହିଁ, ସେମାନଙ୍କୁ ଝାଡ଼ପଡ଼ା ଜେଲରେ ବାନ୍ଧି ଦିଆଯିବ କି ଜେଲକୁ ପଠାଇ ଦିଆଯିବ। ତେବେ ଆମେ ସମସ୍ତେ ଜାଣିଛେ ଶାହା କମିଶନ ରିପୋର୍ଟ ଆଧାରରେ ଅନେକ ନେତାଙ୍କ ମାନେ ଅନେକ ଖଣି ମାଲିକ ଯେଉଁମାନେ ଲୁଟ୍ କରିଥିଲେ ସେମାନଙ୍କୁ ରିପୋର୍ଟ ଆସିଥିଲା ଏବଂ CBI ତଦନ୍ତ ପାଇଁ ମଧ୍ୟ ସେତେବେଳେ ଶାହା କମିଶନ କହିଥିଲେ। କିନ୍ତୁ କ'ଣ ହେଲା କେଜାଣି, ଉଭୟ ଓଡ଼ିଶା ସରକାର ଉଭୟ କେନ୍ଦ୍ର ସରକାର ନୀରବ ରହିଲେ। ଏବଂ ଏକଥା ମଧ୍ୟ କେହି ଭୁଲିଯିବା ଉଚିତ ନୁହେଁ ଯେ ଓଡ଼ିଶା ରାଜନୀତିରେ ଖଣି ମାଲିକମାନେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏବଂ ରାଜନୈତିକ ଦଳଗୁଡ଼ିକୁ ସେମାନେ ଚାନ୍ଦା ଦେଇଥାନ୍ତି, ନେତାଙ୍କୁ ଚାନ୍ଦା ଦେଇଥାନ୍ତି। ତେଣୁ ସେଭଳି ଭିତରେ ସମସ୍ତେ କୁହନ୍ତି, ଚାହାନ୍ତି ଯେ ଲୁଟେରା ଖଣି ଲୁଟେରାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ବିଗତ ଦିନମାନଙ୍କରେ ଯଦି ଆପଣ ଦେଖିବେ ଯେ ଆଜି ଖଣି ଲୁଟ୍ ତ ଏଇ ବର୍ଷେ ଦୁଇ ବର୍ଷର କଥା ନୁହଁ, ଦଶନ୍ଧି ଦଶନ୍ଧି ଧରି ଚାଲିଛି। କିନ୍ତୁ ସେମାନେ ତାଙ୍କର ଲୁଟ୍ କରିଚାଲିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କେହି କରିପାରନ୍ତି ନାହିଁ। ଯେମିତି ଆମର କୁହାଯାଇଥିଲା ଯେ ଟାଣକିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ। ତେଣୁ ଦାନାର ତୋବଡ଼ା ଯେତେବେଳେ ନେତାଙ୍କ ମୁହଁରେ, ସରକାରଙ୍କ ମୁହଁରେ ବନ୍ଧା ଥାଏ, ସେଭଳି କ୍ଷେତ୍ରରେ ଏ ଖଣି ଲୁଟେରାଙ୍କୁ ସରକାର ବାନ୍ଧି ପାରିବେ ନା ତାଙ୍କୁ ନା ସିଏ ଯେମିତି ଲୁଟ୍ ଜାରି ରଖିଥିଲେ ସେୟା ଜାରି ରଖିବେ? ତେଣୁ ତାର ଉତ୍ତର ସମୟ ଦେବ, କିନ୍ତୁ ଆମେ ସମସ୍ତେ ଚାହିଁବା ଯେ ଲୁଟେରା ବନ୍ଧା ହୁଅନ୍ତୁ, ଜେଲ୍ ଯାଆନ୍ତୁ।
ଏବଂ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଭେଟି ପାରୁନଥିଲେ ଏବଂ ତାଙ୍କୁ ବିଜେଡ଼ି ବି କିଛି ପ୍ରଲୋଭନ ଦେଖାଇଥିଲା।
ହଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ କଥା ବି କହିଥିଲେ, ତାହା ହେଉଛି ଯେ ସେ ଯେତେବେଳେ ବିଜେପିରେ ମାନେ ବିରୋଧୀ ଦଳରେ ବସିଥିଲେ, ତାଙ୍କୁ ବିଜୁ ଜନତା ଦଳ ନେବା ପାଇଁ ଥୋପ ପକାଇଥିଲା, ତାଙ୍କୁ ଖଣି ଯଚା ଯାଇଥିଲା, ତାଙ୍କୁ ମନ୍ତ୍ରୀ ପଦ ଯଚା ଯାଇଥିଲା। ଏ ତମାମ କଥା କହି ମଧ୍ୟ ସେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛନ୍ତି, ଯାହାକୁ ନେଇ କାଲି ମଧ୍ୟ ଅନେକ ଦିନ ପରେ ବିଜୁ ଜନତା ଦଳ ଏହାର କାଉଣ୍ଟର କରିଛି ଏବଂ ପ୍ରତାପ ଦେବ ଯେଉଁ କଥାଟି କହିଛନ୍ତି ଯେ ଯଦି ଆମେ ଏଇଭଳି ଭାବରେ ତାଙ୍କୁ ଥୋପ ପକାଇଥିଲୁ ବା ଏଇଭଳି ପ୍ରଲୋଭନ ଦେଖାଇଥିଲୁ, ତାହେଲେ ସେ ପୂର୍ବରୁ କାହିଁକି ଗଣମାଧ୍ୟମରେ ଏକଥା କହିନଥିଲେ? ତେଣୁ ତାହା ବି ଏକ ବଡ଼ କଥା। ଆଉ ଆପଣ ଦେଖିଥିବେ ରାଜ୍ୟ ରାଜନୀତିରେ ଯେତେବେଳେ ନେତାମାନେ କହନ୍ତି ତା ଦେହରେ କିଛି ସତ ଥାଏ, କିଛି ମିଛ ଥାଏ ଏବଂ ସମ୍ପୂର୍ଣ୍ଣ ବି ସତ ଥାଏ। ତେଣୁ ମୁଖ୍ୟମନ୍ତ୍ରୀ କହିଲେ ବୋଲି ଯେ ଆମେ ତାକୁ 100% ସତ କହିଦେବା, ଗ୍ରହଣ କରିଦେବା, ହୁଏତ ଏମିତି ବି ହେଇପାରେ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ପ୍ରଲୋଭନ ଦେଖାଇପାରେ, କାହିଁକିନା ସବୁ ସରକାର ଦଳ ଚାହାନ୍ତି ଯେ ଭଲ ଭଲ ନେତାମାନଙ୍କୁ ନିଜ ଖୁଆଡ଼କୁ ଆଣିପାରିବା, ଯେଉଁଥିପାଇଁ ଦେଖିବେ ବିଜେପିର କଂଗ୍ରେସର ନେତାମାନେ ବି ବିଜେଡ଼ିକି ଯାଇଛନ୍ତି, ବିଜେଡ଼ି ନେତାମାନେ ବି କଂଗ୍ରେସ ଭାରତୀୟ ଜନତା ପାର୍ଟିକି ଯାଉଛନ୍ତି। ତେଣୁ କ'ଣ ହେଇଛି କ'ଣ ନାହିଁ, ଯେତେବେଳେ ବିଜୁ ଜନତା ଦଳ କହିଛି ଆମେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ, ଆମ ଦଳର କିଏ ଦେଇଥିଲେ, କିଏ ପ୍ରଲୋଭନ ଦେଖାଇଥିଲେ, ଆଗ ସେମାନଙ୍କ ନାଁ ମୁଖ୍ୟମନ୍ତ୍ରୀ କୁହନ୍ତୁ। ଏଭଳି ଭାବରେ ଗୋଟେ ଚର୍ଚ୍ଚା ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଏ ଜିନିଷରେ ବି ଖୁଲାସା ହେବା ଦରକାର। ପ୍ରକୃତରେ ବିଜୁ ଜନତା ଦଳ ଦେଇଥିଲା, ପ୍ରଲୋଭନ ଦେଇଥିଲା ନା ମୁଖ୍ୟମନ୍ତ୍ରୀ କଥା ପ୍ରସଙ୍ଗରେ କଥା କହିଛନ୍ତି, କିମ୍ବା ବିଜୁ ଜନତା ଦଳ ପ୍ରଲୋଭନରେ କ'ଣ କ'ଣ କରିଥିଲା, ନିର୍ଦ୍ଦିଷ୍ଟ ଭାବରେ ଖଣି ଏବଂ ମନ୍ତ୍ରୀ ପଦ ଯାଚିଥିଲା ନା ଆଉ କ'ଣ ଯାଚିଥିଲା, ମୁଖ୍ୟମନ୍ତ୍ରୀ କାଳେ ମିଶେଇ କହୁଥିବେ। ଯାହା ବି ହେଉ, ଏକଥା ଗୋଟେ ସ୍ପଷ୍ଟ ଚିତ୍ର ବି ଆସିବା ଦରକାର। କାହିଁକିନା ଏଇ ଯେଉଁ ପ୍ରଲୋଭନ ରାଜନୀତି ଆଜି ନୁହେଁ, ଦଶନ୍ଧି ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ଚାଲି ଆସିଛି ଏବଂ ଖଣି ମାଫିଆମାନେ ସବୁବେଳେ ଓଡ଼ିଶା ରାଜନୀତିକୁ ପରିଚାଳନା କରିଥାନ୍ତି। କିନ୍ତୁ ଦେଖିବାର କଥା ହେଉଛି ନିଜେ କେନ୍ଦୁଝର ମାଟିର ପୁଅ ମୋହନ ଚରଣ ମାଝୀ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି ଏବଂ ଆପଣମାନେ ଦେଖୁଥିବେ ସାଧାରଣ ଲୋକ ତାଙ୍କୁ ଭେଟି ପାରୁଛନ୍ତି ଏବଂ ସେ ଯେଉଁଟା କହିଛନ୍ତି ସତ କଥା ଯେ ପୂର୍ବରୁ ଯେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କୁ ସାଧାରଣ ଜନତା ଭେଟି ପାରୁନଥିଲେ। ଏପରିକି ଦେଖିବେ ତାଙ୍କର ମନ୍ତ୍ରୀମାନେ ବିଧାୟକମାନେ ମଧ୍ୟ ଏ ନେଇ ପୂର୍ବରେ ଅତୀତରେ ମଧ୍ୟ ଏଭଳି ନେଇ ଗଣମାଧ୍ୟମରେ ଏକଥା ମଧ୍ୟ ସ୍ୱୀକାର ବି କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହଜସାଧ୍ୟ ନୁହେଁ, ଭେଟି ହେଉନାହିଁ। ତେଣୁ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ମୋହନ ମାଝୀଙ୍କର ନୂଆ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଉଦ୍ୟମ ନିଶ୍ଚିତ ଭାବେ ପ୍ରଶଂସନୀୟ, କାହିଁକିନା ସାଧାରଣ ଜନତାଙ୍କର ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ, ସାଧାରଣ ଜନତା ଆପଣଙ୍କୁ ଭେଟି ସମସ୍ୟା ସମାଧାନ କରିବା ଦରକାର। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କମ୍ ଦିନର କାର୍ଯ୍ୟକ୍ରମ ମାତ୍ର ହେଇଛି, 15 ଦିନ ମଧ୍ୟ ହେଇନାହିଁ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏହାକୁ କେତେ ଦୂର ବଳବତ୍ତ ରଖିପାରୁଛନ୍ତି ତାହା ଉପରେ ସବୁକିଛି ନିର୍ଭର କରେ। କାହିଁକିନା ହୁଏତ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗୋଟେ ନୂଆ ଆଭିମୁଖ୍ୟ, ନୂଆ ଭାବମୂର୍ତ୍ତି ଗଢ଼ିବା ପାଇଁ ସେ ଏଭଳି କରୁଛନ୍ତି, ଏଇଭଳି ଚର୍ଚ୍ଚା ହେଉଛି। ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀ ଜନତାଙ୍କ ଆସ୍ଥା ଭାଜନ ହେବାକୁ ଚାହୁଁଛନ୍ତି, ଜନତାଙ୍କ ସହିତ ମିଶିବା ବି ଦରକାର। ଏଇଟା ପ୍ରତ୍ୟେକ ନେତାଙ୍କର କର୍ତ୍ତବ୍ୟ। କିନ୍ତୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଜନତାଙ୍କ ପାଇଁ କେତେ ସମୟ ଦେଉଛନ୍ତି, ତାହା ମଧ୍ୟ ଆମେ ଦେଖିବାକୁ ଅପେକ୍ଷା କରୁଛୁ।
ସାର୍, ପୂର୍ବରୁ ଆମେ ଦେଖିଛୁ ବିଜେଡ଼ି ସରକାର ଥିଲା ଓଡ଼ିଶାରେ, ସେତେବେଳେ ଲୋକସଭାରେ କୋଉଠି ନା କୋଉଠି ବିଜେପି ବିଜେଡ଼ିକୁ, ବିଜେଡ଼ି ସବୁବେଳେ ବିଜେପିକୁ ସପୋର୍ଟ ଦେଉଥିଲା ଏବଂ ବିଜେଡ଼ି ଯାହା ବି ଦାବି କରୁଥିଲା, ବିଜେପି ତାକୁ ଓଡ଼ିଶାକୁ କିଛି ଦେଉଥିଲା। ଏବେ ଦେଖିବା ବିଜେଡ଼ିର ଲୋକସଭାରେ ଜିରୋ ହେଇଯାଇଛି। ତ ଏବେ ବିଜେପି ମନମୁଖୀ ଶାସନ କରିବ କି? ଓଡ଼ିଶାକୁ ଆସିବ କି ନାହିଁ? ପୂର୍ବ ଭଳି ଯେଉଁପରି ସବୁ ସୁବିଧା ମିଳୁଥିବା କେନ୍ଦ୍ରରୁ, ଏବେ ମିଳିପାରିବ କି?
ନାଇଁ, ଦେଖନ୍ତୁ, ଡବଲ ଇଞ୍ଜିନ୍ର କଥା କୁହାଯାଇଛି। ଡବଲ ଇଞ୍ଜିନ୍ର କଥା କହି ବିଜେପି ସରକାରକୁ ଆସିଛି। ତେଣୁ ପୂର୍ବାପେକ୍ଷା ଯଦି ଅଧିକା ନ ମିଳିଲା, ଆଜ୍ଞା, ରାଜନୀତି ସବୁବେଳେ ପରିବର୍ତ୍ତନଶୀଳ। ଆଜିକାଲି ଇଲେକ୍ସନ୍ ଆଜିକା ଦିନରେ ସରିଯାଉନି। 2 ବର୍ଷ ପରେ ପୁଣି ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ପୁଣି ଏକ ସାଧାରଣ ନିର୍ବାଚନ ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ସେଭଳି ଏକ ବଡ଼ ମେଜରିଟି ପାଇନାହିଁ। ତେଣୁ ସେଭଳି କ୍ଷେତ୍ରରେ ତାଙ୍କୁ କାମ କରିକି ଦେଖେଇବାର ଅଛି। କାହିଁକିନା ଲୋକ ପୁଣି ତାଙ୍କୁ ପ୍ରଶ୍ନ ପଚାରିବେ। ବିଜୁ ଜନତା ଦଳ ୟାକୁ ଏକ ପ୍ରସଙ୍ଗ କରିପାରେ ଯେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶା ଅଧିକା ପାଇଛି ନା କମ୍ ପାଇଛି। ତେଣୁ ନିଶ୍ଚିତ ଭାବରେ ମୋଦି ମଧ୍ୟ ଓଡ଼ିଶା ଉପରେ ଏଇଥିପାଇଁ ଫୋକସ୍ କରିବେ ଯେ ଓଡ଼ିଶାରୁ 20ଟି ଲୋକସଭା ଏମ୍ପି ନେଇଛନ୍ତି, ଯାହା ମୋଦି ଏବଂ ଅମିତ ଶାହ ମଧ୍ୟ କଳନା କରିନଥିଲେ। ଓଡ଼ିଶାବାସୀ ଯଦି ଏତେ ଭଲ ପାଇବା ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଏତେ ଭଲ ପାଇବା ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ତେଣୁ ସେ ମଧ୍ୟ ଓଡ଼ିଶାକୁ ସେତିକି ଭଲ ପାଇବା ଦେବା ଦରକାର। କାହିଁକିନା ପ୍ରଧାନମନ୍ତ୍ରୀ ବାର ବାର ସଭା ମଞ୍ଚରେ କହିଛନ୍ତି, ଆପଣ ମୋତେ ଯେତିକି ପ୍ରେମ ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ମୁଁ ତାର ସୁଧ ମୂଳ ସହିତ ରିଟର୍ଣ୍ଣ ଦେବି। ତେଣୁ ଆମେ ଓଡ଼ିଶାବାସୀ ତରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଛି, ବିଜେପିକୁ ଦିଆଯାଇଛି। ତେଣୁ ଅପେକ୍ଷା ଏଇଆ ଯେ କେତେ ସୁଧ ମୂଳ ଧରି ଓଡ଼ିଶାବାସୀ ପାଉଛନ୍ତି ଏବଂ ଆକୁ ମଧ୍ୟ ସବୁବେଳେ ଲୋକ ଅନୁଶୀଳନ କରିବେ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ନିଶ୍ଚିତ ଭାବରେ ମୋଦି କିଛି ବି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ୍ ଦେବେ ବୋଲି ମଧ୍ୟ ଆମେ ଆଶା କରିପାରିବା। ଏବଂ ଆଉ ଗୋଟିଏ କଥା ରହିଲା, ଲୋକସଭାରେ 1998 ମସିହା ପରେ ଯେତେବେଳେ ବିଜୁ ଜନତା ଦଳ ସବୁଠାରୁ ଅଧିକ ଆସନ ନିଏ, ଏଥର କିନ୍ତୁ ପଛେଇ ଯାଇଛି ନୁହଁ, ଶୂନ ହେଇଯାଇଛି। ଲୋକସଭାରେ ୟାଙ୍କ ସ୍ୱର ଶୁଭିବ ନାହିଁ, କିନ୍ତୁ ରାଜ୍ୟସଭାରେ ଏକ ଭଲ ବିରୋଧୀ ଦଳ, ଦୃଢ଼ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେବ ବୋଲି କାଲି ନବୀନ ପଟ୍ଟନାୟକ ରାଜ୍ୟସଭା ସାଂସଦମାନଙ୍କୁ ବାର୍ତ୍ତା ଦେଇଛନ୍ତି। ଏବଂ ଦେଖିବାକୁ ବାକି ରହିଲା ଯେ ବିଜେଡ଼ିର ରାଜ୍ୟସଭା ସାଂସଦମାନେ ସଂସଦରେ କିଭଳି ଭାବରେ ପରଫର୍ମାନ୍ସ ଦେଉଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ତ ଲୋକସଭା ଯେହେତୁ ସଦସ୍ୟ ନାହିଁ, ନହେଲେ ଲୋକସଭା ବାଚସ୍ପତି ଯଦି କିଛି ବି ସଦସ୍ୟ ଥାନ୍ତେ, ଲୋକସଭା ବାଚସ୍ପତି ନିର୍ବାଚନରେ ବି ଏହା ଜଣାପଡ଼ିଥାନ୍ତା। କିନ୍ତୁ ସମୟ ଅଛି, ଦେଖାଯାଉ ରାଜ୍ୟସଭାରେ ପ୍ରଥମରୁ କିଭଳି ଭାବରେ ବିଜେଡ଼ିର କ'ଣ ଆଭିମୁଖ୍ୟ ରହୁଛି।